ଭାରତକୁ ଲାଗିଲା ଝଟକା। ଭାରତର ଆଉ ଜଣେ ମହାନ ବୋଲର ଆହତ। ଜିଆଁ ଦର୍ଶକ ବନ୍ଧୁ, ବୁମରାହଙ୍କ ପରେ ପୁଣି ଜଣେ ଖେଳାଳି ଆହତ, 2 ମାସ ପାଇଁ ଦଳରୁ ବାଦ୍ ପଡ଼ିଲେ। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ଲଜ୍ଜାଜନକ ପରାଜୟ ବରଣ କରିଥିଲା। ନିକଟରେ ଶେଷ ହୋଇଥିବା ବର୍ଡର ଗାଭାସ୍କର ଟ୍ରଫିରେ ସିରିଜ ଭାରତ 3-1ରେ ପରାସ୍ତ ହୋଇଥିଲା, ଯାହାକୁ ନେଇ ତୀବ୍ର ସମାଲୋଚନା ଶିକାର ହୋଇଛି ଦଳ। ଆଗକୁ ଆସୁଛି ଚାମ୍ପିୟନ୍ସ ଟ୍ରଫି। ତା ପୂର୍ବରୁ ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜ ଖେଳିବ ଭାରତୀୟ ଦଳ, ଯାହାକୁ ନେଇ ଖେଳାଳିଙ୍କ ଚୟନ ଜାରି ରଖିଛି ବିସିସିଆଇ। ତେବେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ଏବଂ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଏକ ଶକ୍ତ ଝଟକା। ଆଉ ଜଣେ ଦ୍ରୁତ ବୋଲର ଆହତ ହୋଇଥିବା ଦଳରୁ ବାଦ୍ ପଡ଼ିଛନ୍ତି। ଜସପ୍ରୀତ ବୁମରାହଙ୍କ ପରେ ଆଉ ଜଣେ ଷ୍ଟାର ବୋଲର ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଯେ ବର୍ଡର ଗାଭାସ୍କର ଟ୍ରଫିର ଶେଷ ଟେଷ୍ଟ ଜାରି ରହିଥିବା ବେଳେ ପଡ଼ିଆ ଭିତରେ ଆହତ ହୋଇଥିଲେ ଦ୍ରୁତ ବୋଲର ଜସପ୍ରୀତ ବୁମରା, ଯେଉଁଥିପାଇଁ କି ତାଙ୍କୁ ସ୍କାନିଂ ପାଇଁ ପଡ଼ିଆ ବାହାରୁ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଆଉ ଜଣେ ଭାରତୀୟ ବୋଲର ଆହତ ହୋଇଥିବା ଦଳରୁ ବାଦ୍ ପଡ଼ିଛନ୍ତି। ଟିମ୍ ଇଣ୍ଡିଆ ବୋଲର ଆକାଶଦୀପ ଆହତ କାରଣରୁ ଏକ ମାସ ପର୍ଯ୍ୟନ୍ତ ଦଳରୁ ବାଦ୍ ପଡ଼ିବ ବୋଲି ସୂଚନା ମିଳିଛି। ଅଷ୍ଟ୍ରେଲିଆ ବିପକ୍ଷ ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ପିଠିରେ ଯନ୍ତ୍ରଣା କାରଣରୁ ଖେଳିପାରିନଥିଲେ ଆକାଶଦୀପ। ଆଉ ପିଠିରେ ଆଘାତ ଲାଗିଥିବାରୁ ସେ ଏକ ମାସ ପର୍ଯ୍ୟନ୍ତ କ୍ରିକେଟ ଖେଳିପାରିବେ ନାହିଁ ଆକାଶ। ଚିକିତ୍ସା ପାଇଁ ବାଙ୍ଗାଲୋରରେ ଏନ୍ସିଏକୁ ଯିବେ ସେ। ତେବେ ଆକାଶଦୀପ ଆହତ ସମସ୍ୟା କେତେ ଗମ୍ଭୀର, ସେ ନେଇ ବିସିସିଆଇ ପକ୍ଷରୁ ଆଧିକାରିକ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ତଥାପି ତାଙ୍କୁ ଏବେ ମାସେ ସମ୍ପୂର୍ଣ୍ଣ ଭାବେ ଏନ୍ସିଏ ତତ୍ତ୍ୱାବଧାନରେ ରହିବାକୁ ହେବ। ସେଠାରେ ଡାକ୍ତରୀ ଟିମ୍ ଆବଶ୍ୟକ ଚିକିତ୍ସା କରିବା ସହିତ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ତେବେ ଆଗକୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ଖେଳିବାକୁ ଯାଉଛି ଭାରତୀୟ ଦଳ। ଆଉ ଏଥିସହିତ ଆକାଶଦୀପଙ୍କୁ ଦେଖିବାକୁ ମିଳିବନି। ସବୁଠୁ ବଡ଼ କଥା ହେଉଛି, ଫେବୃଆରୀ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ଆକାଶଦୀପ ଖେଳିବାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ସେପଟେ ବୁମରା ଆହତ ଥିବାରୁ ଏବଂ ମହମ୍ମଦ ସାମି ଫିଟ୍ ହୋଇନଥିବାରୁ ଆଧିକାରିକ ଭାବେ ବିସିସିଆଇ କୌଣସି ସୂଚନା ଦେଇନଥିବାରୁ ତ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ଏବଂ ଦୁଇଟି ସିରିଜ ପାଇଁ ଭାରତୀୟ ଦଳର ସମସ୍ୟା ଦେଖାଯାଉଛି। ଜିଆଁ ଦର୍ଶକ ବନ୍ଧୁ, ତ ଭାରତୀୟ ଟିମ୍କୁ ଲାଗିଲା ଆଉ ଏକ ଝଟକା। ଜସପ୍ରୀତ ବୁମରାହଙ୍କ ପରେ ପରେ ଆକାଶଦୀପ ବି ବର୍ତ୍ତମାନ ମଧ୍ୟ ସେ ଏନ୍ସିଏରେ ରହିବେ, କାରଣ ତାଙ୍କର ବି ମଧ୍ୟ ପିଠିରେ କିଛି ଯନ୍ତ୍ରଣା ଅନୁଭବ କରୁଥିଲେ। ତ ଏକ ମାସ ପର୍ଯ୍ୟନ୍ତ ସେ ଏନ୍ସିଏ ତତ୍ତ୍ୱାବଧାନରେ ରହିବେ। ସେଠି ତାଙ୍କର ଟ୍ରେନିଂ ନିଆଯିବ। ଯେପର୍ଯ୍ୟନ୍ତ ସେ ଠିକ୍ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଦଳରେ ଯୋଗ ଦେଇପାରିବେ ନାହିଁ। ତ ଭାରତୀୟ ଟିମ୍ ପାଇଁ ଏକ ବଡ଼ ଖବର ଥିଲା, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତୀୟ ଟିମ୍କୁ ଲାଗିଲା ଝଟକା। ଜସପ୍ରୀତ ବୁମରାହଙ୍କ ପରେ ଭାରତର ଆଉ ଜଣେ ମହାନ ଖେଳାଳି ହେଲେ ଆହତ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।